ହାଇ ଫ୍ରେଣ୍ଡସ୍, ମୁଁ ଗୌରୀ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା RHT ସମ୍ବନ୍ଧୀୟ ଯେତିକି ବି ଭିଡ଼ିଓ ମୁଁ ସବୁ ନେଇକି ଆସିବି। ଏବଂ କେବଳ ଭେରିଫିକେସନ୍ ନୁହେଁ, ଆପଣ ଜଏନିଂ କଲା ପର୍ଯ୍ୟନ୍ତ ଡେଲି ଡେଲି ଭିଡ଼ିଓ ଅପଡ଼େଟ୍ ରହିବ। ଆପଣମାନଙ୍କର କେମିତି ଡିଷ୍ଟ୍ରିକ୍ଟ ଚଏସ୍ ଦେବେ, କେମିତି ସ୍କୁଲ ଚଏସ୍ ଦେବେ, ସବୁ କିଛିର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ନେଇକି ଆସିବି। ଏହି ଚ୍ୟାନେଲରେ ମୋର ସବୁକିଛି ଆପଣଙ୍କର RHT ଯଦି ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ମୁଁ ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ଦେବି। ଠିକ୍ ଅଛି? ତ ଆଉ କୌଣସି ଆଡ଼କୁ ଯିବାର ନାହିଁ। ଚ୍ୟାନେଲଟିକୁ ମୋର ଫଲୋ କରନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ ବତେଇଦେବି। ଆପଣମାନେ ମୋର ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ। ଦେଖ, ଆଜି ମୁଁ ଏଇ ଭିଡ଼ିଓରେ କହିବି ଯେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମଟା କେମିତି ଫିଲ୍ଅପ୍ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ପୁରା ଭଲସେ ଶୁଣନ୍ତୁ। ଦେଖନ୍ତୁ, ଆଜି ଡେଟ୍ ହେଉଛି ପକେଇବେ। ଡେଟ୍ ହେଉଛି ଯେଉଁ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ହେବ, ସେଇ ଡେଟ୍ଟା ପଡ଼ିବ। ପକେଇ ନଥିବେ ବର୍ତ୍ତମାନ, ଯେଉଁଦିନ ଭେରିଫିକେସନ୍ ସେଇଦିନ ପକେଇବେ। ଟାଇମ୍ଟା ମଧ୍ୟ ସେଇ ହିସାବରେ ପଡ଼ିବ। Certificate verification of regular teachers for government secondary schools under the S&ME department, Odisha, Bhubaneswar, biodata cum attestation form. ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ। ଏଇଟା ମାନେ ବହୁତ ଧ୍ୟାନ ସହିତ ଫିଲ୍ଅପ୍ କରିବେ, ଜମା ବି ଆଖପକା ହେବେନି। ଠିକ୍ ଅଛି? ଆପଣ ଯାହା ଯାହା ଫର୍ମରେ ଭୁଲ କରିଛନ୍ତି, ଏଥିରେ ସବୁ କରେକ୍ସନ୍ କରିକି ଦେବେ, ରାଇଟ୍ କରିକି ଦେବେ। ଏଇଟାର ଯାହା ଯାହା ଲେଖିବେ, ସେଇଟା ହିଁ ଆପଣଙ୍କର କମ୍ପ୍ୟୁଟରରେ ଅପଡ଼େଟ୍ ହେବ ସବୁ। ବୁଝିପାରିଲେ? ତ ଏଇଟାକୁ ପୁରା ଭଲସେ ଆପଣମାନେ ଫିଲ୍ କରିବେ। ଦେଖନ୍ତୁ, name of the post specify. ଯଦି ଆପଣମାନେ TGT arts ପାଇଁ, TGT arts, TGT ଏଇଠି ବ୍ରାକେଟରେ ଲେଖିବେ ହେଉଛି TGT arts. ଠିକ୍ ଅଛି? ଏବଂ ଯଦି ଆପଣମାନଙ୍କର ହେଉଛି TGT PCM, ତ ସେଇଠି ଆର୍ଟ୍ସ ଜାଗାରେ କ'ଣ ଲେଖିବେ କହିଦେଉଛି, TGT PCM। ତାପରେ ଯଦି TGT CBZ, ତ ଏମିତି ଲେଖିବେ TGT CBZ। Okay. ତାପରେ ରୋଲ୍ ନମ୍ବର, ଆପଣମାନଙ୍କର ଏଠି ରୋଲ୍ ନମ୍ବରଟା ଦେବେ। ଯାହା ଯେଉଁ 2204274 ଏଇକୁ ଯାହା ଅଛି ଆପଣଙ୍କର, ସେଇଟାକୁ ଫୁଲ୍ ଲେଖିଦେବେ। ନେମ୍ ଇନ୍ ବ୍ଲକ୍ ଲେଟର୍ସ ମାନେ କ୍ୟାପିଟାଲ ଲେଟର, ବ୍ଲକ୍ ଲେଟର ମାନେ କ୍ୟାପିଟାଲ ଲେଟର, ପୁରା କ୍ୟାପିଟାଲ ଲେଟର କି ଲେଖିବେ, ପୁରା ବଡ଼ ଅକ୍ଷରରେ କି ଗୌରୀ ଶଙ୍କର ମହାପାତ୍ର ଲେଖିଦେବେ। ତାପରେ ଜେଣ୍ଡର। ଜେଣ୍ଡର ଏଠି ମେଲ୍ରେ ଯଦି ଆପଣ ମେଲ୍ ହେଉଛି ମେଲ୍ କରିବେ, ଯଦି ଫିମେଲ୍ ଫିମେଲ୍ କରିବେ ଏବଂ ଏଠି ମଧ୍ୟ ମେନସନ୍ କରିଦେବେ, ଭଲ ହେଲା। ଏଠି ହେଉଛି ମେନସନ୍ କରିଦେବେ। ଡେଟ୍ ଅଫ୍ ବାର୍ଥ, ଧରାଯାଉ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1/7/1994, ତ ଏଇଠି ଲେଖିବେ ସେମିତି 1/7/1994, ତାକୁ ଧରିବେ ଏମିତି ହେଲା। ତାପରେ ହେଉଛି ଏଜ୍ ଅନ୍ 1/1/2022। 1/1/2022 ସୁଦ୍ଧା ଆପଣଙ୍କର ବୟସ କେତେ ହୋଇଥିଲା? ତ ସେଇଠି ଲେଖିବେ ଯେ 28 ବର୍ଷ କି 6 ମାସ କି 7 ମାସ, ଏମିତି ଏରକ ଲେଖିବେ ତାକୁ। ତାପରେ ହେଉଛି ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ଏଇଠି ପରମାନେଣ୍ଟ ଆଡ୍ରେସ୍ରେ ଆପଣମାନଙ୍କର ଆଡ୍ରେସ୍ ପ୍ରଥମେ କ'ଣ ରହିବ? ପ୍ରଥମେ ରହିବ ଏଟ୍ ଆପଣଙ୍କର ଗାଁ ନାମ। ଧରାଯାଉ ଏଟ୍ ମୁଁ ଲେଖିବି, ସବୁ ବଡ଼ ଅକ୍ଷରରେ ଲେଖିବେ, କାହିଁକିନା ଏଠି ବ୍ଲକ୍ ଲେଟର୍ସ ଲେଖିତେ କହିଛି। ଏଟ୍ ହେଉଛି ଗୁଣ୍ଡରି ପଦା, ପୋଷ୍ଟ ହେଉଛି ଖଡ଼ିକା ପଦା, ଏଟ୍ ପୋଷ୍ଟ ଭାୟା, ତାପରେ ହେଉଛି ଡିଷ୍ଟ ବାଲେଶ୍ୱର, ପୁରା ବାଲେଶ୍ୱର ଏମିତି ଲେଖିବେ, ବୁଝିପାରିଲେ? ତାପରେ ପିନ୍କୋଡ଼୍। ପିନ୍କୋଡ଼୍ ହେଉଛି 7560। ତାପରେ ଯାହା ଆପଣଙ୍କର ସେୟା ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ସେମ୍ ରହିଛି। ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ at post via district pin 7560 ସେଇଆ ରହିବ। ବୁଝିପାରିଲେ? ଯେଉଁମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟା ସେଇଟା ରହିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ମାନେ ଯେଉଁଠି ବର୍ତ୍ତମାନ ସିଏ ରହୁଛନ୍ତି। ଠିକ୍ ଅଛି? ବର୍ତ୍ତମାନ ଧର ଜଣେ ଧରାଯାଉ ତାଙ୍କ ଘର ହେଉଛି, ମେନ୍ ଘର ହେଉଛି କଟକ, ବୁଝିପାରିଲେ? ସେ ଯାଇକି ଅଛନ୍ତି ଭୁବନେଶ୍ୱର ଯାଇକି ଅଛନ୍ତି, ତ ପ୍ରେଜେଣ୍ଟ ଆଡ୍ରେସ୍ ତାଙ୍କର ଭୁବନେଶ୍ୱର ରହିବ, ପରମାନେଣ୍ଟ ଆଡ୍ରେସ୍ କଟକ ରହିବ। ତାପରେ ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ କହିଦେଉଛି। ନେକ୍ସଟ ଯଦି ଯାହା ଡାଉଟ୍ ଅଛି ମୋତେ ପଚାରିବେ। ମୋବାଇଲ ନମ୍ବର, ମୋବାଇଲ ନମ୍ବରଟା ଆପଣମାନଙ୍କର ଏଠି ଦେବେ 738, ଏଇଟା ମୋ ମୋବାଇଲ ନମ୍ବର। ଯାହା ବି ଡାଉଟ୍ ଅଛି ଆପଣମାନଙ୍କୁ ପଚାରି ପାରିବେ, 7381408342।
ଠିକ୍ ଅଛି। ଏଇ ନମ୍ବରଟାରେ ଆପଣମାନେ ଆପଣଙ୍କ ମୋ ନମ୍ବର ଦେଇଦେବେନି ନହେଲେ ଫର୍ମରେ। ଏଇଟା ଆପଣମାନେ ଯିଏ ଯାହାର ମୋବାଇଲ ନମ୍ବରଟି ଆପଣମାନେ ଦେବେ। ଏଇଟା ହେଉଛି ମୋ ନମ୍ବର, ତ ମୁଁ କହିଦେଲି ଆପଣଙ୍କୁ। ଟେଲିଫୋନ୍ ନମ୍ବର if any, ଆଉ ଯଦି ଟେଲିଫୋନ୍ ନମ୍ବର ଯଦି କିଛି ଥାଇ ଦେବେ। ତାପରେ ହେଉଛି ଇମେଲ୍ ID। ଆପଣମାନଙ୍କର ଇମେଲ୍ ID ଏଠି ଦେଇଦେବେ। ଧରାଯାଉ ମୋର ହେଉଛି ଜି ମହାପାତ୍ର, ତାପରେ ଦେଇଦେବେ 256@gmail.com ଦେଇଦେବେ ଇମେଲ୍ ID। ତାପରେ ମେରିଟାଲ୍ ଷ୍ଟାଟସ୍। ମେରିଟାଲ୍ ଷ୍ଟାଟସ୍ରେ ଆପଣମାନେ ଯଦି ମ୍ୟାରେଡ଼୍, ମୁଁ ମ୍ୟାରେଡ଼୍ ଦେବେ, ଅନମ୍ୟାରେଡ଼୍ ଯଦି ଅନମ୍ୟାରେଡ଼୍ ଦେବେ। ଏଇଠି ଅନମ୍ୟାରେଡ଼୍ ଏଠି ମାରିବେ, ମ୍ୟାରେଡ଼୍ ଯଦି ମ୍ୟାରେଡ଼୍ ମାରିବେ। ତାର କ୍ୟାଟେଗୋରୀ ଦେଖନ୍ତୁ, SC ଅଛି, ST ଅଛି, SEBC ଅଛି, UR ଅଛି। ଆପଣ ଧରାଯାଉ SC କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତ ଏଠି SC ଲେଖିବେ ଏବଂ ସାର୍ଟିଫିକେଟ୍ ନମ୍ବର ଏଠି ଦେବେ, 3124 ଯାହା ଲେଖିଥିବ ଦେବେ। ଡେଟ୍ ଇୟର୍ ଅଫ୍ ଇସ୍ୟୁ, କେବେ ଇସ୍ୟୁ ହେଇଛି ସେଇଟା ଲେଖିବେ, 2/5/2022 କି 23 ଯାହା ଲେଖିବେ, ବୁଝିପାରିଲେ? ସବ୍ କ୍ୟାଟାଗୋରୀ ଆପଣଙ୍କର ଧର SC କାଷ୍ଟରେ ଆପଣମାନେ ଏଠି ଜାତି କ'ଣ ଆପଣଙ୍କର ହେଲା, ଧର ଜାତି ହେଉଛି କାହାର କୈବର୍ତ୍ତ କି କ'ଣ ଏଠି ଲେଖିବେ, ଠିକ୍ ଅଛି। ବା ଅନ୍ୟ ଯିଏ ଯାହାର ଜାତିଟାକୁ ଆପଣ ଏଠି ମେନସନ୍ କରିବେ। Caste certificate issuing authority, caste certificate issue କିଏ କରିଛନ୍ତି? ତହସିଲଦାର ଯଦି କରିଥିବେ ତ ତହସିଲଦାର ଲେଖିବେ, ତହସିଲଦାର ବାଲେଶ୍ୱର କି ତହସିଲଦାର କଟକ କି ଯାହା ଉପରେ ଲେଖା ହେଇଥିବ କାଷ୍ଟ ସାର୍ଟିଫିକେଟ୍ର ସେଇଟା ଲେଖିଦେବେ। Special category, PWD, ex serviceman, sports person, ଏଇଟା ସ୍ପେଶାଲ କ୍ୟାଟାଗୋରୀ ଯଦି ଥିବେ ଆପଣ ଲେଖିବେ PWD କି ଆଉ ଯାହା ଯାହା ଥିବ ଲେଖିଦେବେ। If PWD, mention category of PWD. Type of PWD, please tick temporary or permanent. PWD ଆପଣ ଟେମ୍ପୋରାରୀ ନା ପରମାନେଣ୍ଟ? ଯଦି ପରମାନେଣ୍ଟ, ପରମାନେଣ୍ଟରେ ମାରିବେ ଠିକ୍ ଏବଂ ମେନସନ୍ କ୍ୟାଟାଗୋରୀ ଅଫ୍ PWD ଲେଖିବେ ପରମାନେଣ୍ଟ। ପରସେଣ୍ଟେଜ୍ ଅଫ୍ ଡିଜେବିଲିଟି କେତେ ହେଇ ପରସେଣ୍ଟେଜ୍ ଅଛି ଆପଣଙ୍କର, ଡିଜେବିଲିଟିର ପରସେଣ୍ଟେଜ୍ କେତେ ଅଛି। PWD certificate issuing authority, କିଏ ତାକୁ ଇସ୍ୟୁ କରିଛନ୍ତି ଲେଖିବେ। ସାର୍ଟିଫିକେଟ୍ ନମ୍ବର ୱିଥ୍ ଡେଟ୍, ଏଇଠି ସାର୍ଟିଫିକେଟ୍ ନମ୍ବର ଆଉ ଡେଟ୍ଟା ଆପଣମାନେ ଦେବେ। ତ if X service man, ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ପ୍ଲିଜ୍ ଟିକ୍। ଇଣ୍ଡିଆନ୍ ଆର୍ମି ଅଛନ୍ତି ନା ଇଣ୍ଡିଆନ୍ ନେଭି ନା ଇଣ୍ଡିଆନ୍ ଏୟାରଫୋର୍ସ, ଏଇ ତିନୋଟିକୁ ଏକ୍ସ ସର୍ଭିସ୍ ମ୍ୟାନ୍ କୁହାଯାଉଛି। ତ ଡେଟ୍ ଅଫ୍ ଜଏନିଂ ଦେବେ ଏଠି ଏବଂ ଡେଟ୍ ଅଫ୍ ଡିସଚାର୍ଜ କେବେ ହେଉଛି ତାଙ୍କ ଡିସଚାର୍ଜ ହେଇଛନ୍ତି, ପିରିୟଡ଼ ଅଫ୍ ସର୍ଭିସ୍ ଇନ୍ କେତେ ବର୍ଷ ସେ ଚାକିରି କରିଛନ୍ତି। If sports person, ଯଦି ସେ ସ୍ପୋର୍ଟସ୍ ପର୍ସନ୍, ଯଦି ଆପଣମାନଙ୍କର ଏଗୁଡ଼ାକ କିଛି ନାହିଁ ତାହେଲେ ନୋ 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 ଲେଖିକି ଛାଡ଼ିଦେବେ। ଏଇଟା କିଛି ଆବଶ୍ୟକ ନାହିଁ, ଛାଡ଼ିଦେବେ ଏଗୁଡ଼ାକ। If sports person, sports ID number and date of issue, ଏଇଟା ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଦେବେ, ନେମ୍ ଅଫ୍ ସ୍ପୋର୍ଟସ୍ ଲେଖିବେ। ତାପରେ ଫାଦର୍ସ ନେମ୍, ତେଣୁ ଏଠି ଫାଦର୍ସ ନେମ୍ ବି ମଧ୍ୟ ବଡ଼ ଅକ୍ଷରରେ ଲେଖିବେ, ବୁଝିଲେ? ଯେଉଁ ଧରାଯାଉ ଫାଦର୍ସ ନେମ୍ ରାମ କୃଷ୍ଣ, ବଡ଼ ଅକ୍ଷରରେ ସବୁ ଲେଖିବେ, ବୁଝିଲେ? ଏଇଟା ସବୁ ବଡ଼ ଅକ୍ଷର ରହିବ। ହଜବେଣ୍ଡସ୍ ନେମ୍, ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ମ୍ୟାରେଜ୍ କରିସାରିଛନ୍ତି, ତାଙ୍କର ହଜବେଣ୍ଡସ୍ ନେମ୍ଟାକୁ ଏଇଠି ଲେଖିବେ। ମ୍ୟାରେଡ଼୍ ମାରିକି ଏଠି ହଜବେଣ୍ଡସ୍ ନେମ୍ ଲେଖିବେ। ଏବଂ ଏଇଠି ଦେଖନ୍ତୁ, signature of the candidate with date, ମୁଁ କେମିତି ଲେଖୁଛି ଦେଖନ୍ତୁ। ଏଇଠି ଉପରେ ଲେଖିବେ, ଉପରେ ଲେଖିବେ, ତଳେ ଲେଖିବେ ନାହିଁ। ଉପରେ ସବୁବେଳେ ସିଗ୍ନେଚରଟା ଉପରେ ରହିବ, ଗୌରୀ ଶଙ୍କର ମହାପାତ୍ର ହେଲା। ତାପରେ ସେଇଠି ଡେଟ୍ଟା ହେଉଛି ପକେଇବେ ତଳେ, ସେଇଠି ଇଏ ଦେଇକି ଏଠି 1/11/2001 ପକେଇବେ ଏଇଠି। ଏଠି ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖାଯାଉନି। ତାପରେ ନେକ୍ସଟ ପେଜ୍କୁ ଯିବା ଆମେ। ଦେଖନ୍ତୁ, ଏଇଟା ହେଉଛି 15 ନମ୍ବର ପରେ 16 ନମ୍ବର। ତ 16 ନମ୍ବରଟା ଦେଖନ୍ତୁ, educational qualification from HSC 10th standard onwards. ଦେଖନ୍ତୁ, 10th ବା HSC ହେଉଛି ନେମ୍ ଅଫ୍ the board. ଏଇଟା ହେଉଛି ଯେଉଁ ଆମର ମେଟ୍ରିକଟା, ସେଟା କିଏ କଣ୍ଡକ୍ଟ କରେ ନା BSE, Board of Secondary Education, BSE Odisha ଯଦି ଜାଗା ରହିବ ତ BSE Odisha ଲେଖିଦେବେ। ଇୟର୍ ଅଫ୍ ପାସିଂ, ଆପଣ କେତେ ମସିହାରେ ପାସ୍ କରିଛନ୍ତି ମେଟ୍ରିକ୍? ମେଟ୍ରିକ୍ ଧରାଯାଉ ମୋର ପାସ୍ ହେଉଛି 2009। ଟୋଟାଲ୍ ମାର୍କସ୍ କେତେ? ଟୋଟାଲ୍ ମାର୍କସ୍ ହେଉଛି ଧରାଯାଉ 600। କେତେ ମାର୍କ ମୋ ଥିଲା? 4 5 ଧରାଯାଉ 9। ପରସେଣ୍ଟେଜ୍ ମାର୍କ ହେଉଛି 76.5, ଠିକ୍ ଅଛି। Whether passed Odia, yes or no? Yes. ଯେହେତୁ ଓଡ଼ିଆ ପାସ୍ କରିଛି, ସେଠି କ'ଣ ଲେଖିବେ? ୟେସ୍ ଲେଖିବେ। +2 CHSE, +2 CHSEଟା କିଏ କଣ୍ଡକ୍ଟ କରେ? CHSE। ତ ଏଇଠି ଲେଖିବେ CHSE, Council of Higher Secondary Education. ତାପରେ ଇୟର୍ ଅଫ୍ ପାସିଂ ହେଉଛି, ଯଦି 2009ର ମେଟ୍ରିକ୍, ତାହେଲେ 2011 ହେଉଛି କ'ଣ ରହିବ ଆପଣଙ୍କର? +2 ରହିବ। ଟୋଟାଲ୍ ମାର୍କସ୍, ସେଇଟା ମୁଁ ମୋର କହୁଛି, ଆପଣ ଆପଣଙ୍କର ଲେଖିବେ। ଟୋଟାଲ୍ ମାର୍କସ୍ ହେଉଛି 600। 600ରୁ ଧରାଯାଉ ହେଉଛି 420, ପ୍ଲସ୍ ଟୁରେ ହେଉଛି 420 ମାର୍କ ସିକ୍ୟୋର। ତାହେଲେ ଏଠି ହେଉଛି 70% ହେଉଛି ଲେଖିବେ ଏବଂ ଏଠି କ'ଣ କରିବେ ନା ୟେସ୍ ଲେଖିବେ। ସେମିତି bachelor's degree mention discipline, bachelor's degree mention discipline, ଏଠି କ'ଣ ଆପଣ ଡିସିପ୍ଲିନଟା ଲେଖିବେ ହେଉଛି ଏଠି ଲେଖିଦେବେ BSc। +2 CHSCଟା ହେଉଛି କ'ଣ ଆପଣଙ୍କର ରହୁଛି IS, ଧରାଯାଉ ISC କରୁଛନ୍ତି, ବୁଝିପାରିଲେ? ତ ଏଠି ବ୍ୟାଚଲର୍ ଡିଗ୍ରୀ ମେନସନ୍ ଡିସିପ୍ଲିନ୍ କେଉଁଥିରେ କରୁଛନ୍ତି? BSc। ତ ବିଏସ୍ସିରେ ଆପଣଙ୍କର mention two school subject, school subject କ'ଣ ରହୁଛି? ଧରାଯାଉ ଆମର 1 ନମ୍ବର ରହୁଛି ରହିଲା ମ୍ୟାଥମେଟିକ୍ସ, ମୁଁ ସାଇନ୍ସ କଥା କହୁଛି। 2 ନମ୍ବରରେ ଧରାଯାଉ ଆମର ରହୁଛି କ'ଣ ନା ବାୟୋଲୋଜି। ବାୟୋଲୋଜିଟା ଆମର ଯେଉଁ ଲାଇଫ୍ ସାଇନ୍ସରେ ରହୁଛି, ବୁଝିହେଲା? ତାପରେ ଧରାଯାଉ ଯେଉଁମାନେ ଆର୍ଟ୍ସ, ତ ଏଠି ଲେଖିଦେବେ, ସେମାନେ ଲେଖିବେ ହେଉଛି ଏଠି ଆର୍ଟ୍ସ ଲେଖିବେ। ବ୍ୟାଚଲର୍ ଡିଗ୍ରୀରେ କ'ଣ ଲେଖିବେ? ଆର୍ଟ୍ସ। ଆର୍ଟ୍ସରେ ତାଙ୍କର ଧରାଯାଉ ଇଂଲିଶ, ଏଠି ଲେଖିବେ ଇଂଲିଶ ଆଉ ହିଷ୍ଟ୍ରି ଦୁଇର ଲେଖିବେ। ଯଦି ହିଷ୍ଟ୍ରି ଥିବ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଏଠି ଯାହା ଅଛି ତାଙ୍କର ସେୟା ଲେଖିବେ ସେଠି। ଓକେ, ତାପରେ ହେଉଛି ନେମ୍ ଅଫ୍ ବୋର୍ଡ଼ ୟୁନିଭର୍ସିଟି। ଧରାଯାଉ ଆମର ଫକୀରମୋହନ ୟୁନିଭର୍ସିଟି, ଏଠି ଲେଖିବେ ଫକୀରମୋହନ ୟୁନିଭର୍ସିଟି ଧରେଇବେ ଏଇ ଘରେ। ଇୟର୍ ଅଫ୍ ପାସିଂ ହେଉଛି 2014। ଟୋଟାଲ୍ ମାର୍କସ୍ ହେଉଛି FM ୟୁନିଭର୍ସିଟିର 1800 ମାର୍କ। ମାର୍କ ସିକ୍ୟୋର୍ଡ଼ ହେଉଛି କେତେ? ଧରାଯାଉ ହେଉଛି 1080, ତାହେଲେ ଏଠି 60%। ତାପରେ ଏଠି ୟେସ୍ ଲେଖିବେ, ଠିକ୍ ଅଛି। ତାପରେ ଯେଉଁମାନେ ବି ଏଡ଼୍ କରିଛନ୍ତି, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍, M.Ed, Telugu B.Ed ହେଲା। ଯେଉଁମାନେ ବି ଏଡ଼୍ କରିଛନ୍ତି ଏଠି ବି ଏଡ଼୍ର ଲେଖିବେ। Whether NCTE recognized, yes, ଏଠି ୟେସ୍ ଲେଖିବେ। ତାପରେ ଏଇଟା ଦେଖନ୍ତୁ ବି ଏଡ଼୍, ବି ଏଡ଼୍ର ଆପଣମାନେ ସେମିତି ଆପଣମାନଙ୍କର କେଉଁ ୟୁନିଭର୍ସିଟି ଲେଖିବେ ଏବଂ କେଉଁ ୟୁନିଭର୍ସିଟି ପରେ ଆପଣଙ୍କର କେତେ ମସିହାରେ ପାସ୍ ଆଉଟ୍ କରିଥିଲେ ଏବଂ ଆପଣଙ୍କର ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଲେ, କେତେ ପରସେଣ୍ଟେଜ୍ ରହିଲା, ସବୁ ଲେଖିବେ। ଏଠି ୟେସ୍ କରିବେ। ତାପରେ ଯଦି ସିପେଡ଼, ଏଇଟା ଯେଉଁମାନେ ସିପେଡ଼ ଫିପେଡ଼ କରିଛନ୍ତି, ଡିପେଡ଼, ଏଇଟା ହେଉଛି ଆମର ଯେଉଁମାନଙ୍କର PET ମାନଙ୍କର। OSTT ଦେଖନ୍ତୁ, OSTTର ଏଠି କ'ଣ ଅଛି ନା ଆପଣଙ୍କର କିଏ BSc conduct କରେ ହେଉଛି OSSTET। OSSTETରେ ଆପଣଙ୍କର କେବେ ପାସ୍ ଆଉଟ୍ ନା ପାସ୍ ଆଉଟ୍ ହେଉଛି 2000 ଧରାଯାଉ 17, ଆପଣଙ୍କର ଧରାଯାଉ 16ରେ ପରୀକ୍ଷା ହେଇଛି, 17ରେ ପାସ୍ କରିଛନ୍ତି, ତ 2017 ଲେଖିବେ। ଦେଖିବେ sir, date of publication of result ଲେଖା ହେଇଥିବ ହେଉଛି OSTET certificate ଯାହା ଲେଖା ହେଇଥିବ ସେଇଟାକୁ ଚାହିଁକି ଲେଖିବେ, ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ଟୋଟାଲ୍ ମାର୍କ କେତେ? ଯେ OSTETର ଟୋଟାଲ୍ ମାର୍କ ହେଉଛି 150। 150ରୁ ଜଣେ ରଖିଛି ଧରାଯାଉ 90 ମାର୍କ ରଖିଛନ୍ତି, ତାହେଲେ କେତେ ପରସେଣ୍ଟ ହେଲା ନା 60%। ଏଇଠି ଲେଖିବେ ହେଉଛି 60% ଲେଖିବେ। ତାପରେ ଏଇଠି କ'ଣ ଲେଖିବେ ନା ୟେସ୍ କରିବେ, ହେଲା। ଏଇଠି କ'ଣ କରିବେ ନା ୟେସ୍। ତାପରେ ମେନସନ୍ ଅଦର୍ସ, ଆଉ କିଛି ଲେଖିବାଟି କିଛି ଆବଶ୍ୟକ ନାହିଁ ଏ ଘରେ। ଇନ୍ ସର୍ଭିସ୍ if any, ଦେଖନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଦେଇଛି in service if any candidates all service, government or private, as on date of filling of the form। ଯେତେବେଳେ ଫର୍ମଟା ଫିଲ୍ଅପ୍ କରିଥିଲେ ଆପଣ, ସେଇ ସୁଦ୍ଧା ଆପଣଙ୍କର କେତେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ନା ପ୍ରାଇଭେଟ୍ ଜବ୍ କରିଛନ୍ତି। The name of the employer organization, ଯେଉଁମାନେ କିଛି କରିନାହାନ୍ତି ତ ଛାଡ଼, ସେମାନଙ୍କ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଯେଉଁମାନେ କରିଛନ୍ତି 17 ନମ୍ବର ତାଙ୍କ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ତାଙ୍କ ପାଇଁ ଏଇ 17 ନମ୍ବରଟା, ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ନୁହେଁ। ତ ଯେଉଁମାନେ କରିଛନ୍ତି ଏଇଠି ଲେଖିବେ କ'ଣ ଯେ ଗଭର୍ଣ୍ଣମେଣ୍ଟ ବୋଲି ଲେଖିବେ। ଏଇ ଘରେ ଲେଖିବେ ଯେ ଗଭର୍ଣ୍ଣମେଣ୍ଟ, ଅର୍ଗାନାଇଜେସନ୍ କ'ଣ government, name of the employer, organization ହେଉଛି ଗଭର୍ଣ୍ଣମେଣ୍ଟ। ପୋଷ୍ଟ ହେଲ୍ଡ ଡେଜିଗ୍ନେସନ୍, ଧରାଯାଉ ମୁଁ ଏବେ ଜେଟି ଅଛି, ତ ଏଇଠି ଲେଖିବି ଜେଟି। ଫ୍ରମ୍ ଡେଟ୍ ଧରାଯାଉ 5/4/2018, ଏଇଠି ଲେଖିବି 5/2018। ଟୁଟାକୁ ଛାଡ଼ି ଦେଇଥିବେ, ତ ଟୁଟା ହେଉଛି ତାଙ୍କୁ ପଚାରିବେ, ଯେଉଁ ଆମର ଭେରିଫିକେସନ୍ ଟିମ୍ ବସିଥିବେ, ଟୁଟା ତାଙ୍କୁ ପଚାରିବେ। ଏବଂ ଏଠି NOC submitted, Yes ମାରିବେ। ଯଦି NOC ଦେଇଥିବେ ଆପଣ, ତାହେଲେ ଏଠି ୟେସ୍ କରିବେ। ଏଇଟା ବି ଟିକେ ପଚାରିଦେବେ, nature of duty perform, tick whichever is applicable and strike out those not applicable. I am not working in any office of the Odisha government, ଏଇଟା ହେଉଛି ଭୁଲ ଅଛି, କାହିଁକିନା ଆମେ ଜବ୍ କରିଛୁ। I am working in an office of the Odisha government and have submitted the NOC, ଏଇଟା ଠିକ୍ ମାରିବେ ଏବଂ ଏଇଟା ମଧ୍ୟ ଭୁଲ ମାରିବେ। I am working in the office of the Odisha government and have not submitted NOC। ମୁଁ ଯେହେତୁ ସବମିଟ୍ କରିଛି NOC, ତେଣୁକରି ମୁଁ ହେଉଛି ଠିକ୍ ମାରିବି। ଯେଉଁମାନେ ସବମିଟ୍ କରିନଥିବେ ତାହେଲେ ଏଇଟା ମାରିବେ। ତ ଦେଖନ୍ତୁ, 18 ନମ୍ବରଟା ଦେଇଛି ଯେ କ'ଣ କ'ଣ ଡକୁମେଣ୍ଟ ସବୁ ଆପଣ, the detail of self attested certificates document submitted by me at the time of certificate verification is as follows. Admission letter issued by OSSC for certificate verification, yes. Copy of the online application form, yes. 10th HSC or equivalent examination pass certificate mark sheet, yes. ଏଇଟା ସବୁ ଆପଣ ଦେଇଛନ୍ତି। +2 pass certificate mark sheet, yes.
Bachelor degree mention stream, the bachelor degree ଆପଣ କେଉଁଥିରେ କରିଛନ୍ତି, TGT arts ବା TGT PCM କିମ୍ବା TGT CBZ। ଧରାଯାଉ TGT CBZ, ଏଠି ଲେଖିବେ CBZ। Pass certificate and marksheet ଦେବେ, ୟେସ୍। ତାପରେ if other qualification pass certificate and marksheet as required and enclose, mention stream, discipline below। ଏଗୁଡ଼ା ସବୁ ଏଇଟା ଦରକାର ନାହିଁ। ଅଦର କ୍ୱାଲିଫିକେସନ୍ ତ କିଛି ନାହିଁ। OSSTET pass certificate, yes। Valid caste certificate, yes। ତାପରେ declaration form candidates claiming reservation, age relaxation under SEBC category ଦେବେ ସେମାନେ, ତାହେଲେ ୟେସ୍ ଲେଖିବେ। ସାର୍ଟିଫିକେଟ୍ ଅଫ୍ ପରମାନେଣ୍ଟ ଡିଜେବିଲିଟି ଯେଉଁମାନଙ୍କର ନାହିଁ, ତାହେଲେ ନ ଲେଖିବେ। ତାପରେ ଏକ୍ସ ସର୍ଭିସମେନ୍ ନ। ତାପରେ ସ୍ପୋର୍ଟସ୍ ID ଏଗୁଡ଼ା ନ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯିଏ କରିଥିବ ସିଏ ଏଠି ୟେସ୍ ଲେଖିବେ। Any ID proof issued by UID ନମ୍ବରଟା ଆପଣମାନେ ଦେବେ। ଏଠି ଧରାଯାଉ ଆଧାର ଦେଉଛନ୍ତି, ଏଇଠି ଲେଖିବେ AADHAR, Aadhaar ID number ହେଉଛି, ଆଧାର ନମ୍ବରଟା ଏଇଠି ପକାଇବେ। ଏବଂ ଲାଷ୍ଟକୁ ଦେଖନ୍ତୁ ଲେଖା ହେଇଛି full signature of the candidate with date। ଏଠି ଦେବେ ଫୁଲ୍ ସିଗ୍ନେଚର୍ ପୁରା ଲେଖିବେ ଏବଂ ଏଠି ପକେଇକି 1/11 ବା 2/11 ଏଠି ସବୁ ପକେଇବେ, ଡେଟ୍ ପକେଇବେ। ବୁଝିପାରିଲେ? ଏଇଟା ହେଉଛି ଥିଲା ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମର ପୁରା ତା'ର ପ୍ରୋସେସଟି। ଏଇଟା ଦେଖନ୍ତୁ। ତାପରେ ଡିକ୍ଲାରେସନ୍ଟା କେମିତି ଫିଲ୍ଅପ୍ କରିବେ? ଧରାଯାଉ ଆଇ ମୋ ବାପା, ଆଇ ମୋ ନାଁ ଲେଖିମି, I Gauri Shankar Mohapatra, son daughter, ବାପାଙ୍କ ନାମ ଲେଖିବି। ଏଜ୍ ଏବାଉଟ୍ କେତେ ବର୍ଷ, ଧରାଯାଉ 29 years, as on today address ଏଇଟା ଲେଖିଦେଲି, ବାସ୍ ସରିଲା। Full signature of the candidate, ଏଠି ଫୁଲ୍ ସିଗ୍ନେଚର୍ ମୋର ମାରା ହେବ, ଗୌରୀ ଶଙ୍କର ମହାପାତ୍ର। ରୋଲ୍ ନମ୍ବର, ଆପଣମାନଙ୍କର ରୋଲ୍ ନମ୍ବର ଦେଇଦେବେ। ତାପରେ ଏଠି ଡେଟ୍, ଆପଣଙ୍କର ଯେଉଁ ଡେଟ୍ର ଭେରିଫିକେସନ୍ ସେଇ ଡେଟ୍ ହିଁ ପକାଇବେ। ଯେଉଁ ଡେଟ୍ର ଭେରିଫିକେସନ୍ ସେଇ ଡେଟ୍ ହିଁ ପକାଇବେ। ପ୍ଲେସ୍, ଯେଉଁ ଜାଗାରେ ଆପଣମାନଙ୍କର ହେଉଥିବ ହେଉଛି ଭେରିଫିକେସନ୍, ସେଇ ପ୍ଲେସ୍ଟା ହିଁ ପକାଇବେ। ବୁଝିଲେ? ଡେଟ୍ରେ ଆପଣଙ୍କର ଯେଉଁ ଡେଟ୍ରେ ହେଉଛି, ପ୍ଲେସ୍ରେ ଯେଉଁ ପ୍ଲେସ୍ରେ ଆପଣଙ୍କର ଭେରିଫିକେସନ୍ ହେଉଥିବ ସେଇ ପ୍ଲେସ୍ରେ ଏଟା ଆପଣ ଏଠି ପକାଇଦେବେ। ବାସ୍, ଏତିକି ହେଉଛି ଗଲା ଡିକ୍ଲାରେସନ୍ ଫର୍ମ। ତାପରେ ହେଉଛି ଏଇଟା ଦେଖନ୍ତୁ, declaration form to be submitted by the candidates of social and educational, SEBC ଫର୍ମଟା। ସେମିତି ଏଇଠି ଆପଣ ଆପଣଙ୍କ ନାମ ଲେଖିବେ, ଯେମିତି ମୁଁ କହିଲି I Gourishankar Mohapatra, son daughter of Shri Shri ହେଉଛି ଧରାଯାଉ ବାପାଙ୍କ ନାମ ଏଇଠି ପକେଇଲି। ରେସିଡେନ୍ସ ଅଫ୍ ମୋର ଭିଲେଜ୍ ନାମ ପକେଇବି, ପୋଲିସ ଷ୍ଟେସନ ପକେଇବି, ଡିଷ୍ଟ୍ରିକ୍ଟ ଏଠି ବାଲେଶ୍ୱର ଦେବି, ଷ୍ଟେଟ୍ ହେଉଛି ଓଡ଼ିଶା ଦେବା, ଓଡ଼ିଶା, ପିନ୍କୋଡ଼୍ 75 ଯାହା ଦେବେ। Hereby declare that I belong to subcaste, ଆପଣଙ୍କର ସବକାଷ୍ଟ କ'ଣ ରହିବ? ଧରାଯାଉ ଆମର ଖଣ୍ଡାୟତ କମ୍ୟୁନିଟି, ଏଇଠି ଲେଖିବି ଖଣ୍ଡାୟତ community which is recognized as। ତାପରେ ଲେଖିଦେଇ ସାରିଲା ପରେ ଏଠି ସିଗ୍ନେଚର୍ ଅଫ୍ the candidate, ଏଠି ଆଉ ସିଗ୍ନେଚର୍ଟା ମାରିବେ ଆପଣ। ଏଠି ସିଗ୍ନେଚର୍ଟା ପକାଇଦେଲେ, ଏଠି ଆପଣ ପ୍ଲେସ୍ ଦେବେ, ଯେଉଁ ପ୍ଲେସ୍ରେ ଆପଣ ଭେରିଫିକେସନ୍ ହେଉଥିବ। ଡେଟ୍ଟା ଯେଉଁଦିନ ଆପଣ ଡେଟ୍ ଭେରିଫିକେସନ୍ ଡେଟ୍ଟା ସେଇଦିନ ହିଁ ପକାଇବେ। ବାସ୍, ଏତିକି କାମ। ଏତିକି ହେଉଛି ଆପଣଙ୍କର biodata attestation form, self declaration, ଏତିକି କାମ। ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ଭିଡ଼ିଓ ଦେଖିକି ଟୋଟାଲ୍ ପୁରା ଫିଲ୍ଅପ୍ କରିଯାଆନ୍ତୁ। ଯାହା ବି ଅସୁବିଧା ହେବ ମୋ ନମ୍ବରରେ ଆପଣମାନେ ମେସେଜ୍ କରିବେ। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟା ତଳେ ଦେଇଦେବି। ଯାହା ଆପଣଙ୍କର ଡାଉଟ୍ ହେଉଛି, ଆପଣମାନଙ୍କର ଆଫିଲିଏସନ୍ ହେଉ, NCT ହେଉ, ଯାହା ବି ଡାଉଟ୍ ଆପଣ ସେଇ ପଚାରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ବହୁତ ପିଲା ହେଉଛି ରହି ଅଛନ୍ତି ଏବଂ ସେଥିରେ ଆପଣମାନେ ଯଦି ଯାହା ବି କ୍ୱେଶ୍ଚିନ୍ କରିବେ, ସେମାନେ ବି ଆନ୍ସର୍ ଦେବେ। ଆପଣଙ୍କର ଯଦି ଆଫିଲିଏସନ୍ ଦରକାର, ଆଫିଲିଏସନ୍ ବି ଦେବେ। NCT ବି ଯଦି ଦରକାର, NCT ଦେବେ। ଇକ୍ୱିଭାଲେନ୍ସି ବି ଯଦି ଦରକାର, ଇକ୍ୱିଭାଲେନ୍ସି ବି ସମସ୍ତେ ଯାହା ପାଖରେ ଥିବ ଦେବେ। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଯାହା ଯାହା ବି ଆପଣଙ୍କର ଦରକାର ସେଇଥିରେ ଆପଣ ପାଇଯିବେ। ବୁଝିପାରିଲେ? ଯାହା କ୍ୱେଶ୍ଚନ୍ ଆପଣ ସେଇଥିରେ ବି ପଚାରି ପାରିବେ। ଯଦି ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ନିହାତି ଚ୍ୟାନେଲଟିକୁ ମୋର ଲାଇକ୍ କରିଦିଅନ୍ତୁ। କାହିଁ ଲାଇକ୍ ତ କେହି କରୁନାହାନ୍ତି? ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସବସ୍କ୍ରାଇବ୍ ବି ଏତେ ଏତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଭିଡ଼ିଓ ମାନେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି ତ ଥରେ ତ ଟିକେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ଆମକୁ ତ କିଛି ସପୋର୍ଟ କରନ୍ତୁ। ଆପଣ ଯଦି ସବୁବେଳେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ସପୋର୍ଟ କରିବେ, ତେଣୁ ଆମେ କାହିଁକି ଆପଣମାନଙ୍କ ପାଇଁ ସମୟ ଦେବୁ କୁହନ୍ତୁ ଆପଣ? ଆମେ ତ ସମୟ ଦେଉଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇଁ। ତେଣୁକରି ଆମମାନଙ୍କୁ ବି, ଆମେ ଛୋଟ ଛୋଟ ୟୁଟ୍ୟୁବର୍, ଆମେ ବି ଆପଣମାନଙ୍କ ଭଳି ଷ୍ଟୁଡ଼େଣ୍ଟ, ଆମେ ବି ଆପଣଙ୍କ ଭଳି ଆପ୍ଲିକାଣ୍ଟ। ତେଣୁ ଆପ୍ଲିକାଣ୍ଟ ମୁଁ ଜାଣିଛି ଆପଣମାନଙ୍କର ଦୁଃଖ, ସେଇପାଇଁ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଭିଡ଼ିଓ ନେଇକି ଆସୁଛି। ମୁଁ ବି ଗୋଟେ ଏସ୍ପାଇରାଣ୍ଟସ୍, RHT ଏସ୍ପାଇରାଣ୍ଟସ୍, ମୋର ବି CBZ, ମୁଁ ବି ଭେରିଫିକେସନ୍ ପାଇଁ ଯିବି। ତେଣୁକରି ଆପଣମାନେ ମୋତେ ବି ଟିକେ ହେଲ୍ପ କରନ୍ତୁ। ତେଣୁ ଆମର ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।